ପୁରୀ ଜିଲ୍ଲା ଜଜ୍ କୋର୍ଟ ସ୍ଥାନାନ୍ତର ବିରୁଦ୍ଧରେ ପୁରୀ ବାର୍ ଆସୋସିଏସନ ପକ୍ଷରୁ ସଭାପତି ପ୍ରେମାନନ୍ଦ ମହାନ୍ତି ଓ ସାଧାରଣ ସମ୍ପାଦକ ଶରତ କୁମାର ରାୟଗୁରୁଙ୍କ ନେତୃତ୍ୱରେ କଚେରୀ ଛକରୁ ଏକ ନୀରବ ଶୋଭାଯାତ୍ରା ଦୋଳ ମଣ୍ଡପ ସାହି ଦେଇ ସିଂହଦ୍ୱାରଠାରେ ପହଞ୍ଚିଥିଲା। ସେଠାରେ ଆଇନଜୀବୀମାନେ ଏକ ମାନବ ଶୃଙ୍ଖଳ କରିଥିଲେ। ଜିଲ୍ଲା କୋର୍ଟଟି ବାଲୁଖଣ୍ଡ ମଧୁର ଅଞ୍ଚଳକୁ ଉଠିଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ପ୍ରତିବାଦରେ ଫେବୃଆରୀ 28 ତାରିଖରୁ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ ଚାଲୁ ରହିଛି। ଗଞ୍ଜାମ ଓ ଭୁବନେଶ୍ୱର କୋର୍ଟ ସେହି ସ୍ଥାନରେ ଥିବାବେଳେ ପୁରୀ କୋର୍ଟକୁ ଉଠାଇ ଦେବା ପାଇଁ ମସୁଧା ଚାଲିଛି। ପୁରୀ କୋର୍ଟ ସମ୍ମୁଖରେ ଥିବା ତହସିଲ, ଡିଆରଡିଏ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମିଶ୍ରଣ କଲେ 5 ଏକର ଜମି ହୋଇପାରିବ। ଏ ସମ୍ପର୍କରେ ସଂଘ ମୁଖ୍ୟ ବିଚାରପତି, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ସାଂସଦଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶୋଭାଯାତ୍ରାରେ 500ରୁ ଅଧିକ ଆଇନଜୀବୀ ଅଂଶଗ୍ରହଣ କରିଥିଲେ। ଏଥିରେ ବରିଷ୍ଠ ଆଇନଜୀବୀ ଜୟଦେବ ମିଶ୍ର, ଅନିଲ ରାୟ, ଆଦିତ୍ୟ ହୃଦୟ ମିଶ୍ର, ଜ୍ୟୋତିପ୍ରକାଶ ମିଶ୍ର, ରୁଦ୍ରାନନ୍ଦନ ମିଶ୍ର, ପୁଷ୍କର ମହାପାତ୍ର, ଶୁଭେନ୍ଦୁ ଦାସ, ରମେଶ ପ୍ରସାଦ ସିଂ, ପ୍ରିୟଦର୍ଶନ ପଟ୍ଟନାୟକ, ଗୋପାଳ ପଣ୍ଡା, ଶ୍ରୀକାନ୍ତ ପରିଜା, ସୋମନାଥ ଦାସ, ଶାରଦା ପ୍ରସାଦ ସାମଲ, ଭାଗବତ ପ୍ରସାଦ ପଟ୍ଟନାୟକ, କନବୀର ମହାପାତ୍ର, ସମୀର ଘୋଷ, ବିଭୁଦତ୍ତ ପଟ୍ଟନାୟକ, ଜ୍ୟୋତି ରାଉତରାୟ, ବିଭୂତି ଶଙ୍କର ତ୍ରିପାଠୀ, ସୁଶାନ୍ତ ମିଶ୍ର, ବିମଳେନ୍ଦୁ ଦାସ, ରମେଶ ଚନ୍ଦ୍ର ପ୍ରଧାନ, କାଳୀଚରଣ ନାୟକ, ବିଶ୍ୱ କେଶନ ହରିଚନ୍ଦ୍ର ମହାପାତ୍ର, ସୁକାନ୍ତ ପ୍ରଧାନ, ଅନିଲ କୁମାର ସାହୁ, ବିଶ୍ୱଜିତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।